ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ କରୋନା ଯୋଦ୍ଧାଙ୍କୁ ମିଳିବ ମାଗଣା ଟୀକା। ସୂଚନାଯୋଗ୍ୟ, ରାଜ୍ୟରେ ଯୋଦ୍ଧାମାନଙ୍କୁ ମାଗଣା ମିଳିବ କରୋନା ଟୀକା। ମାଗଣା ଟୀକାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ତିନିଟି ପର୍ଯ୍ୟାୟରେ ବିଭକ୍ତି କରାଯାଇଛି। ମାଗଣା ଟୀକା ମିଳିବାକୁ ନେଇ ସୂଚନା ଦେଇଛନ୍ତି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଦି ଯୋଦ୍ଧାମାନଙ୍କୁ ମାଗଣା ଟୀକା ଯୋଗାଇ ଦେବା ନେଇ ସୂଚନା କରିଛନ୍ତି। ପୌର ଅଞ୍ଚଳରେ ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଣକୁ ନେଇ କର୍ମଚାରୀଙ୍କୁ ମାଗଣା ଟୀକା ମିଳିବ। ସେହିପରି ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ମାଗଣା ଟୀକା ଦେବାକୁ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଚାଷୀମାନଙ୍କ ଆନ୍ଦୋଳନ କରିବାକୁ ନେଇ ଅଧିକାର ରହିଥିଲା। ଚାଷୀମାନଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଏକ ଖବର ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଚାଷୀମାନଙ୍କ ଆନ୍ଦୋଳନ କରିବା ଅଧିକାର ଅଛି, ତେବେ ଆନ୍ଦୋଳନ ଯେଉଁ ଢଙ୍ଗରେ ହେଉଛି ଆମେ ନଜର ରଖିଛୁ। ଏହା ତରିକା ଖୁବ୍ ଶୀଘ୍ର ବଦଳାଇ ଦେବୁ, ଯେମିତିକି ସାଧାରଣ ଲୋକ ହଇରାଣ ନ ହେବେ, ସେଥିପାଇଁ ଏବେ ଆମେ ଧ୍ୟାନ ଦେବୁ। ସେଯାଏଁ ଆନ୍ଦୋଳନ ସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ଇପିଏଫ୍ ପେନ୍ସନ୍ ଭତ୍ତା। ସୂଚନାଯୋଗ୍ୟ, ଇପିଏଫ୍ ପେନ୍ସନଧାରୀଙ୍କ ପାଇଁ ପେନ୍ସନ୍ ରାଶି ଏବେ ବୃଦ୍ଧି ଲାଗି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶ୍ରମ ଓ ନିୟୋଜିତ ଶ୍ରମିକ ସଂସଦକୁ ଏବଂ ଗଙ୍ଗାରାଧକୁ ନେଇ ଏନେଇ ଚିଠି ଲେଖିଛନ୍ତି। ଉକ୍ତ ଚିଠିରେ ନବୀନ ଉଲ୍ଲେଖ କରି ଜଣାଇଛନ୍ତି, ରାଜ୍ୟରେ ପ୍ରାୟ 1,62,000 ଇପିଏଫ୍ ପେନ୍ସନ୍ ଯୋଜନା ଅଛନ୍ତି। ଏହି ଅଧିକାରୀଙ୍କୁ ସମସ୍ତ ଅର୍ଥ ଯୋଗୁଁ ସମ୍ମାନିତ ଭାବେ କଠିନ ପରିଶ୍ରମ ଏବଂ ସାମ୍ନା କରିଛନ୍ତି। ତେଣୁ ଇପିଏଫ୍ ପେନ୍ସନଧାରୀଙ୍କୁ ନେଇ ସେମାନଙ୍କର ବୃଦ୍ଧି କରିବାକୁ ନେଇ ଆବେଦନରେ ଏକ ଚିଠି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ପ୍ରତି ଶ୍ରମିକଙ୍କୁ ଏବେ 100 ଦିନିଆ କାମ ଦେଇ ମଜୁରୀକୁ ନେଇ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଦୁଇଟି ରୋଜଗାର ଯୋଜନା ଜରିଆରେ ଏବେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 20 କୋଟି ମାନବ ଟିପସକୁ ନେଇ ଲକ୍ଷ୍ୟ କରାଯାଇଛି। ଏମ୍ଏସ୍ଏମ୍ଇରେ ଏବେ କ୍ଷେତ୍ରରେ ସରକାର 290 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ମହିଳା ଓ ଆର୍ଥିକ ଦୁର୍ବଳ ବର୍ଗରେ ଉଦ୍ୟୋଗ ବେଶ ସହାୟତା ହେବ, ଯେଉଁଥିରେ ଲୋକମାନେ ସହଜରେ ଏବେ ମୂଲ୍ୟ ପାଇପାରିବେ। ସେହିପରି ଏବେ ଅଧିକ 100 ଦିନିଆ କାମ ଓ ଅତିରିକ୍ତ ମଜୁରୀ ସେବାକୁ ନେଇ ଆରମ୍ଭ କରିଛନ୍ତି। ଏଥିରେ ପ୍ରତି ଶ୍ରମିକ ଠିକ୍ ଭାବରେ 100 ଦିନିଆ କାମ କରି ମଜୁରୀ ଦରମା ପାଇପାରିବେ। ପରବର୍ତ୍ତୀ ଖବର, 694 ଟଙ୍କା ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ କରି ପାଇପାରିବେ 500 ଟଙ୍କା। କିପରି ପାଇପାରିବେ, ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ମୋବାଇଲରେ ପେମେଣ୍ଟ କମ୍ପାନୀ ଏବେ ପେଟିଏମ୍ ନିଜ ଆପ୍ ଜରିଆରେ ଏଲପିଜି ସିଲିଣ୍ଡର ବୁକିଂ କରିବା ଉପରେ ଉପଭୋକ୍ତାଙ୍କୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେବାର ଅଫର ଦେଇଛି। ତେବେ ଏହି ଅଫର ଆପ୍ ଜରିଆରେ ଆପଣମାନେ ପ୍ରଥମ ଥର ଏଲପିଜି ସିଲିଣ୍ଡର ବୁକିଂ କରୁଥିବା ଉପଭୋକ୍ତାମାନଙ୍କୁ ମିଳିପାରିବ ଅଫର। ଯଦି ଆପଣମାନେ ପେଟିଏମ୍ ଆପ୍ ଜରିଆରେ ଇଣ୍ଡିଆନ୍ ଗ୍ୟାସ୍ ବୁକ୍ କରୁଛନ୍ତି, ତେବେ ପେଟିଏମ୍ ଆପଣମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେଉଛି। ସୂଚନାଯୋଗ୍ୟ, ଏହି ଅଫର 31 ଡିସେମ୍ବର 2020 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ପରବର୍ତ୍ତୀ ଖବର, ଟ୍ରେନ୍ ହେଲା ବନ୍ଦ। ସୂଚନାଯୋଗ୍ୟ, ଫେବୃଆରୀ 1 ଯାଏଁ ବନ୍ଦ ରହିବ 10ଟି ଏକ୍ସପ୍ରେସ ଟ୍ରେନ୍। ସୂଚନାଯୋଗ୍ୟ, କରୋନା ପରେ ଏବେ ରେଳ ଚଳାଚଳ ପାଇଁ ବାଧ୍ୟମୂଳ ସାଜିଛି କୁହୁଡ଼ି। ପ୍ରବଳ କୁହୁଡ଼ି ଯୋଗୁଁ ରେଳ ମନ୍ତ୍ରାଳୟ ପକ୍ଷରୁ ଏବେ 10ଟି ଏକ୍ସପ୍ରେସ ଟ୍ରେନ୍କୁ ଫେବୃଆରୀ 1 ଯାଏଁ ଅସ୍ଥାୟୀ ଭାବେ କିମ୍ବା ଆଂଶିକ ରୁଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୁହୁଡ଼ି ଯୋଗୁଁ କେତେକ ଟ୍ରେନ୍ ଏବେ ରୁଟ୍ରେ କିଛିଟା ପରିବର୍ତ୍ତନ କରାଯାଇଛି। ବିଭାଗ ପକ୍ଷରୁ ଏବେ ରୁଟ୍ ନେଇ ଏକ ସମ୍ପୂର୍ଣ୍ଣ ବିବରଣୀକୁ ନେଇ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଜାରକୁ ଆସିଲା ଧୋନିଙ୍କ ବଗିଚା ପରିବା, 10 ଟଙ୍କାରେ ବିକ୍ରି ହେଲା କୋବି। ସୂଚନାଯୋଗ୍ୟ, କ୍ରିକେଟ ନିଜର କ୍ଷମତା ପ୍ରମାଣ କରିବା ପରିବର୍ତ୍ତେ ଏବେ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ବ୍ୟବସାୟ ଆରମ୍ଭ କରିବା ସହିତ ନିଜର ଯାତ୍ରା ଆରମ୍ଭ କରିଛନ୍ତି। କିଛି ଦିନ ତଳେ ମହେନ୍ଦ୍ର ସିଂ ଧୋନି ବଗିଚାରେ ଏବେ ଜୈବ ଚାଷ ଆରମ୍ଭ କରି ଚର୍ଚ୍ଚିତ ହୋଇଥିଲେ। ଧୋନି ଏବେ କରିଥିବା ଜୈବ ପନିପରିବାକୁ ନେଇ ବିକ୍ରି ଆରମ୍ଭ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏବେ ମୂଲ୍ୟହୀନ ହୋଇ ପରିବା ବିକ୍ରି କରିବାକୁ ଆସିଛନ୍ତି। ସୂଚନାଯୋଗ୍ୟ, ଏବେ କୋବି କିଲୋ ପିଛା ଆପଣମାନେ ପାଇପାରିବେ 10 ଟଙ୍କାରେ। ସେହିପରି ଟମାଟୋ କିଲୋ ଏବେ 30 ଟଙ୍କା ରହିଛି। ଯଦି ହୋଲସେଲରେ ଏବେ ସମସ୍ତ ପରିବା ଏବେ ଧୀରେ ଧୀରେ ଶସ୍ତା ହେବାକୁ ଲାଗିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ପେମେଣ୍ଟ କରିବା ହେଲା ସହଜ। ସୂଚନାଯୋଗ୍ୟ, ବ୍ୟବସାୟୀମାନଙ୍କର ନିଜ ଆପ୍କୁ ଅପଡେଟ୍ କରି ଏହି ସୁବିଧା ଆରମ୍ଭ ପାଇପାରିବେ। ଦେଶରେ ପ୍ରାୟ 200 କୋଟି ଲୋକମାନେ ଏହି ସୁବିଧାକୁ ନେଇ ଉପଲବ୍ଧ କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ସହ ମିଶି କମ୍ପାନୀ ଏହି ପେମେଣ୍ଟ ସେବା ଆରମ୍ଭ କରିଛି। National payment corporation of India ୟୁନିଟ୍ରେ ଏବେ ପେମେଣ୍ଟ ଇଣ୍ଟରନେଟ୍ ସେବା ଉପରେ ଏବେ ଆଧାରିତ ସେବା ଆଶାୟିତ କରାଯାଇଛି। ଏହି ସେବା ଆପଣମାନେ ଖୁବ୍ ଶୀଘ୍ର ଉପଲବ୍ଧ ହୋଇସାରିଛି, ଯାହା ଆପ୍ଟିକୁ ଅପଡେଟ୍ କରି ଆପଣମାନେ ଚଲେଇ ପାରିବେ। ନିକଟସ୍ତମ ଅନ୍ୟ ଅନ୍ୟ ଏବେ ହ୍ୱାଟ୍ସଆପ୍ରେ ଆପଣମାନେ ପେମେଣ୍ଟ ସାହାଯ୍ୟ ଏବେ ପାଇପାରିବେ। ପରବର୍ତ୍ତୀ ଖବର, ରେଡମି କମ୍ପାନୀ ଆଣିଲା ବଡ଼ ଅଫର। ସୂଚନାଯୋଗ୍ୟ, ଲଞ୍ଚ ହେଲା ରେଡମି 9 ପାୱାର। ଏବେ ମିଳୁଛି 6000 ଏମ୍ଏଏଚ୍ ବ୍ୟାଟେରୀ ସହ କ୍ୱାଡ ରିୟର କ୍ୟାମେରାରେ ଆସୁଛି। ସୂଚନାଯୋଗ୍ୟ, ରିଏଲମି 9 ପାୱାର ଦୁଇଟି ମଡେଲ ଏବେ ଉପଲବ୍ଧ ହୋଇଛି। 4 ଜିବି ରାମ୍ ଓ 64 ଜିବିରେ ଏବେ ଷ୍ଟୋରେଜରେ ବିଶିଷ୍ଟ ମଡେଲ ରହିଛି। ଏହାର ଦାମ ରହିଛି 10,999 ଟଙ୍କାର ଉପଲବ୍ଧ ହୋଇଛି। ସେହିପରି ଏବେ 4 ଜିବି ରାମ୍ ଓ 128 ଜିବି ଷ୍ଟୋରେଜରେ ଏବେ ବିଶିଷ୍ଟ ମୂଲ୍ୟ ରହିଛି 11,999 ଟଙ୍କାରେ ଏବେ ଉପଲବ୍ଧ କରିଛନ୍ତି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱାରା ଆମ ପାଠାଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ, ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଦତ୍ତ କ୍ଲର୍କ ପ୍ରଡକ୍ସନ ସାମାଜିକ କଲ୍ୟାଣ ଅନୁଷ୍ଠିତ ସମନ୍ୱିତ ହୋଇଥିଲା। ଉପସ୍ଥାପନ କରିବାକୁ ନେଇ ଆମ ପାଠାଗାର ହୋଇଛି। ଓଡ଼ିଶାରେ ପାଠାଗାରକୁ ନେଇ ଆନ୍ଦୋଳନ ଏବେ ପୁନର୍ଉନ୍ନୀତ କରିବାକୁ ନେଇ ଅଭିନେତ୍ରୀ ଓ ସମାଜସେବିକ ବର୍ଷା ପ୍ରିୟଦର୍ଶିନୀ ଏହା ଏକ ପ୍ରୟାସ କରିଛନ୍ତି। ପରବର୍ତ୍ତୀ ଖବର, ଚାରି ଗଣଦୁଷ୍କର୍ମକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଚାଲିଛି। ସୂଚନାଯୋଗ୍ୟ, ହତ୍ୟାକାଣ୍ଡକୁ ଆଜି 8 ବର୍ଷ ପୂରିଛି। 2012 ମସିହାରେ ଆଜି ଦିନରେ ଏବେ ଦିଲ୍ଲୀରେ ଜଣେ ପାରାମେଡିକାଲ ଛାତ୍ରଙ୍କୁ ଜଳନ୍ତା ବସରେ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ଗଣଦୁଷ୍କର୍ମ କରାଯାଇଥିଲା। ଦୀର୍ଘ 8 ବର୍ଷ ଧରି ଲଢ଼େଇ ପରେ ଘଟଣା ସାମିଲ ଥିବାର ଚାରି ଦୋଷୀଙ୍କୁ ଚଳିତ ବର୍ଷ 20 ତାରିଖରେ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ଏହି ଘଟଣାସ୍ଥଳରେ ଛଅ ଜଣ ସାମିଲ ରହିଥିଲେ ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ, ଏହି ଛଅ ଜଣଙ୍କ ପରିବାର ଏବେ ତଳିତଞ୍ଚଳ ହେଇ ଚଳୁଥିବାରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ 37 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିରୁ 20ଟି ଲୋକାଲ କେସ୍ ରହିଛି। ସୂଚନାଯୋଗ୍ୟ, ଭୁବନେଶ୍ୱର ଗତ 24 ଘଣ୍ଟା ମଧ୍ୟରେ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମରେ ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଏମ୍ସିର ଟ୍ୱିଟ୍ ଅନୁଯାୟୀ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ 17 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 20 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଫେସବୁକରେ ଲାଇଭ୍ କରି ଦିବ୍ୟସିଂଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନାଯୋଗ୍ୟ, ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ଦିବ୍ୟଶ୍ରୀ ବୁଧବାର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଦିବ୍ୟଶ୍ରୀ କଟକ ସ୍ଥିତ ଘରେ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବାର ଫେସବୁକରେ ଲାଇଭ୍ କରି ସୂଚନା ଦେଇଥିଲେ। ଗୁରୁତର ଅବସ୍ଥାରେ ଦିବ୍ୟସିଂଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ଆଧାର କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସବୁ ସରକାରୀ କାଗଜପତ୍ରରେ ଏହା ଆମର କାମରେ ଆସିଥାଏ। ସରକାରୀ ଯୋଜନାରେ ଫାଇଦା ଉଠାଇବାକୁ ନେଇ ଏହା ଆପଣଙ୍କ ପାଇଁ ଦୈନିକ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ। ତେବେ ଜାଣି ରଖନ୍ତୁ, ଆପଣଙ୍କ ପକେଟରେ ଯଦି ଏହାକୁ ରଖିଛନ୍ତି, କୁଆଡ଼େ ହଜିଯାଉଛି, ଆପଣମାନେ ଅତି ସହଜରେ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ସୂଚନାଯୋଗ୍ୟ, ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ନମ୍ବର ଦେଇ ଓଟିପି ସାହାଯ୍ୟରେ ନିଜ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷା ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ବଦଳିବ ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। ଏଣିକି 500 ନମ୍ବର ନୁହେଁ, 400 ମାର୍କ ସହିତ ଏବେ 80 ମାର୍କ ପରୀକ୍ଷା ସହିତ 2 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ। ସୂଚନାଯୋଗ୍ୟ, 2021-2022 ମେଟ୍ରିକ ପରୀକ୍ଷାରେ ବଦଳିଛି ପ୍ରଶ୍ନପତ୍ର। ପୂର୍ବ ପରି 500 ମାର୍କ ନୁହେଁ, କେବଳ 400 ମାର୍କରେ ଦେବେ ପରୀକ୍ଷା ଛାତ୍ରଛାତ୍ରୀମାନେ। ସେହିପରି ଏବେ ବିଷୟରେ ପୂର୍ବରୁ 100 ମାର୍କ ରହୁଥିଲା, ଏଣିକି ଏହା 80 ମାର୍କକୁ ହ୍ରାସ କରାଇ ଦିଆଯାଇଛି। ଫଳରେ ମୋଟ 400 ମାର୍କରେ ପରୀକ୍ଷା ଦେବେ। ସୂଚନାଯୋଗ୍ୟ, 2021-2022ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ 400 ମାର୍କରେ।
ପରବର୍ତ୍ତୀ ଖବର, ଆଖୁ ଚାଷୀଙ୍କୁ 35 କୋଟି ଟଙ୍କା ସହାୟତା। ସୂଚନାଯୋଗ୍ୟ, ଚାଷୀଙ୍କ ଖାତାରେ ଜମା ହେବ ଟଙ୍କା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଆଣିଥିବା ତିନି ନୂଆ କୃଷି ବିଲ୍କୁ ନେଇ କୃଷକ ଆନ୍ଦୋଳନ ଜାରି ରହିବ। ଏହା ନେଇ ଏବେ ଚାଷୀଙ୍କ ଆକାଉଣ୍ଟରେ ଏବେ 35 କୋଟି ଟଙ୍କା ନେଇ ସହାୟତାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଏବେ ସମସ୍ତ ଚାଷୀ ଅଧିକାରୀଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ ବୈଠକରେ ଏହା ପ୍ରସ୍ତାବକୁ ନେଇ ମଞ୍ଜୁରୀ କରାଯାଇଛି। ଏହାଦ୍ୱାରା ଦେଶରେ ଏବେ 5 କୋଟି ଆଖୁ ଚାଷୀ ସେମାନଙ୍କ ଉପରେ ନିର୍ଭରଶୀଳ ଏବଂ ଲାଭବାନ ହୋଇପାରିବେ। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀ ଅଧିକାରୀଙ୍କୁ ନେଇ 35 କୋଟି ଟଙ୍କା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏୟାରପୋର୍ଟ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ଏୟାର ଇଣ୍ଡିଆରେ ବଡ଼ ଉପହାର ଦେଉଛନ୍ତି। ବରିଷ୍ଠ ନାଗରିକଙ୍କୁ ଏବେ 50 ଟଙ୍କା ପ୍ରସ୍ତୁତ ଭଡ଼ାରେ ଏବେ ଯାତ୍ରା ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ନେଇ ଏବେ ଦେଶରେ ବରିଷ୍ଠ ନାଗରିକଙ୍କ ପାଇଁ ସରକାର ଏବେ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଏକ ନୂଆ ବର୍ଷକୁ ଏକ ଉପହାର ଦେବାକୁ ଯାଉଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଏବେ କମ୍ପାନୀ କମ୍ ଭଡ଼ାରେ ଯାତ୍ରା କରିବାକୁ ବା ବୁଲାଇ ନେବାକୁ ସ୍ଥିର କରିଛି।